ଆରମ୍ଭ କରିବା। 4 ନମ୍ବର ଦେଇଛି, ନିମ୍ନରେ ଭାଜକ, ଭାଗଫଳ, ଭାଗଶେଷ ଦତ୍ତ ଅଛି, ଭାଜ୍ୟ ନିର୍ଣ୍ଣୟ କର। ଏଠି ଆମେ ଆଗ ଲେଖିଦବା ସୂତ୍ରଟା। ଦେଖ, ଆମେ ଜାଣିଛେ ଯେ ଭାଜ୍ୟ is equal to ଭାଜ୍ୟ is equal to କଣ? ଭାଜ୍ୟ is equal to କିଏ କହିବେ? ଭାଜକ ଆଜି କଣ ମଝିରେ କିଛି ରହିବ ନା ରହିବନି? ଭାଜକ ଭାଗଫଳ ଭାଗଶେଷ। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଗଶେଷ। ହେଲେ ଫାଷ୍ଟଟା ଦେଖିବା। ଫାଷ୍ଟରେ ଆମର ଭାଜ୍ୟ ଦେଇଛି, ଭାଜକ ଦେଇଛି 7, ଭାଗଫଳ ଦେଇଛି 15, ଭାଗଶେଷ ଦେଇଛି 3। ଲେଖିଦବା ଏଠାରେ ଭାଜକ କେତେ? ଭାଜକ 7, ଭାଗଫଳ ଭାଗଶେଷ 3 ହେଲା। ହେଲେ ଭାଜ୍ୟ ହେଲେ କଣ କରିବା? ଭାଜ୍ୟ ପାଇଁ ଭେରି ଗୁଡ। ଭାଜ୍ୟ is equal to କଣ କରିବି? 7 ଗୁଣନ କେତେ? 15 ମିଶାଣ କେତେ? ମିଶାଣ 3। ଆଗ 7କୁ 15 ସହିତ ଗୁଣିବ, ଯେତେ ଆସିବ ତାକୁ 3 ସହିତ ମିଶେଇବ। 15କୁ 3 ମିଶେଇଦବନି, ବୁଝ? 15 ସତା 15 ସତା 105। ଏଠି ଆଗ 3। 108। ଲେଖିଦିଅ, ଲେଖ ଖାତାରେ। Very good. ଅନ୍ୟମାନେ ଲେଖିବା, ଲେଖିଲା ବେଳେ କହିବାନି କିଛି। ସେମିତି ତାପରଟା ଦେଖ, ତାପରଟା ଭାଜକ କେତେ ଦେଇଛି? କେତେ ଦେଇଛି? ଏଇଟା ଭାଜକ 9। ଆଜ୍ଞା, ଲେଖିନାହାନ୍ତି? ଆଜ୍ଞା। ଯାହାର ଯାହାର ଏଇଟା ହେଇଗଲା, ନିଜେ ନିଜେ ଖାତାରେ କରିଦିଅ। ତାର ଭଏସ ଅନ୍ ଅଛି, ବନ୍ଦ କରିଦେବେ।
ହଁ, ସେମିତି ଏକା ହବ। ହେଲା କି? ଆଗକୁ ଲେଖିବା। ତ ଭାଗଫଳ କେତେ ଅଛି? କେତେ ଦେଇଛି? 105। ଭାଗଶେଷ? 7। ତ ମତେ କୁହ, ଭାଜ୍ୟ is equal କଣ କରିବା? କାହାକୁ କାହାକୁ ଗୁଣିବା? 9 ଗୁଣ ମିଶାଣ 7। ଗୁଣିଲ କି? 9କୁ 105 ସହିତ ଗୁଣିଲ କି? କେତେ ଆସିଲା? କେତେ ଆସିଲା? 9କୁ 105 ସହିତ ଗୁଣିଲ ପରା। ହୁଁ, 135 କେମିତି ଆସିବ? ଦେଖ, ଏଇଠି ମୁଁ ପାଟିରେ ପାଟିରେ କରିଦଉଛି। ଦେଖ, 105 ଦେଇଛି। ଆଗ ମୁଁ 100କୁ 9 ସହିତ ଗୁଣିବି, ଆସିବ କେତେ? 900। 9 ପଞ୍ଚା 45। 900କୁ 45 ସହିତ ଯେତେବେଳେ ମିଶେଇବି କେତେ ଆସିବ? 945। 135 କେମିତି ଆସିବ? ଆଉ ତା ସହିତ ମିଶାଣ 7, କେତେ ଆସିଲା? 952। ତାପଟା କର ସେମିତି। ତାପଟା ଭାଜ୍ୟ କେତେ ଦେଇଛି? ଭାଗଫଳ? 328। ହଁ, 328। କାହା ଘରୁ ଭଏସ ଆସୁଛି, ବନ୍ଦ ରଖିବା। ଭାଗଶେଷ? 5। 5। ଆଚ୍ଛା, ଭାଜ୍ୟ is equal to କାହାକୁ କାହାକୁ ଗୁଣିବା ନା? 310। ବାପରେ, ଭେରି ଗୁଡ। ମିଶାଣ 5। ଆଚ୍ଛା, 10କୁ 328ରେ ଗୁଣିଲେ କେତେ ଆସିବ? କୁହା ହେଇଥିଲା ଯେତେଟା, ଯେତେଟା, ହୁଁ, ଯେତେଟା ଶୂନ ଥିବ ତା ଅନୁସାରେ ଶୂନ ବାଲା ସଂଖ୍ୟାର ଡାହାଣ ପଟରେ ସେତେଟା ଶୂନ ପଡିବ। ତ 3280 ମିଶାଣ କେତେ? 3285। ତାପଟା ସେମିତି କର। ଭାଜ କେତେ ଦେଇଛି?
23। ଭାଗଫଳ? କିଏ ଲେଖୁଛି? ଲେଖ ଲେଖ ଲେଖ। ତମେ ନିଜେ ନିଜେ କର ଖାତାରେ, ମତେ କହିବ। ସରିଗଲା? ହଉ, ଭାଗଫଳ କେତେ ଦେଇଛି କହିଲ? 800, 879। 879, ଭାଗଶେଷ 23। କାହାର ଭଏସ ଅଛି ବନ୍ଦ କର। ଭାଗଶେଷ 13। ଏବେ ଭାଜ୍ୟ is equal to 23 ଗୁଣନ 800 କେତେ? 79। କେତେ ଆସିବ ମାମା? ଅନ୍ୟମାନଙ୍କର ଆସିଛି? 6417। କିଏ କହିଲା? ନା କହିଲ? ଲଭଲି ପ୍ରଧାନ। 20,000 ଆସୁଛି? 20,000 ହବନି ମାମା। 20,000 ହବନି। କେତେ କେତେ ଦେଇଛି କହିଲ ଏ? କୁହ। କିଏ କିଏ କାହାର ଭଏସ ଅନ୍ ଅଛି, ଭଏସ ବନ୍ଦ କରି କରିବ। ହଉ। ଆଚ୍ଛା ଆଚ୍ଛା, ହେଲା ହେଲା, ଠିକ ଅଛି। ହଁ, ହଉ, ଭେରି ଗୁଡ। କିଏ ବି ଭଏସ କାହାର ଅନ୍ ଅଛି, ଭଏସ ଟା ବନ୍ଦ କରିଦେ। ଭଏସ କରିକି ଆଜ୍ଞା। ଯେହେତୁ ଏଠି ଟାଇପିଂ କରିବାକୁ ସୁବିଧା ହଉନି ନା, ତେଣୁ ଏମିତି ଟିକେ ଟିକେ ପ୍ରୋବ୍ଲେମ ହବ। 20,217, 13 କେତେ ହଁ ଭାଇ, 20,030 ଲେଖ। ଯିଏ ଲେଖି ନାହାନ୍ତି ଲେଖିବେ। ତାପରେ ଆଚ୍ଛା ଆଚ୍ଛା, ହଉ। ତାପରେ କେତେ ନମ୍ବର ଆସିଲା? 5 ନମ୍ବର ସେ କହିଲା ଯେ ଭାଜ୍ୟ ଦେଇଦେଇଛି, କାହାକୁ କାହାକୁ ବ୍ୟବହାର କରି ଭାଜ୍ୟ ତିଆରି କରିବାକୁ କହିଛି। 800, 8, 9 ଆଉ 4କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ଯାହାକୁ କି କ'ଣ କରିବ, 2 ସହିତ ବିଭାଜ୍ୟ ହେଉଛି ନା ନାହିଁ, 5 ସହିତ ବିଭାଜ୍ୟ ହେଉଛି ନା ନାହିଁ, 8 ସହିତ ହେଉଛି ନା ନାହିଁ, 3 ସହିତ ହେଉଛି ନା ନାହିଁ ଦେଖିବ। ସିଏ ଗୋଟେ ସଂଖ୍ୟା ତିଆରି କରି ଦେଖେଇ ଦେଇଛି, ଆଉ କେତେଟା ସଂଖ୍ୟା ତିଆରି କରିବ? 1, 2, 3, 4, କେତେଟା ହେଲା? 6ଟା। ଗୋଟେ ଦେଇଛି, ଗୋଟେ ଦେଖେଇଛି। ସେ ଯୋଉଟା ଦେଇଛି ଦେଖିଦବା। 800 କେତେ ଅଛି? 49। 849।
ତମେ ସାରଣୀ କରି ଲେଖିବ ହେଲା। ମୁଁ ଆଉ ସାରଣୀ କରିପାରିବିନି, ତମେ ସାରଣୀ କରିବ। ଦୁଇରେ ବିଭାଜନ ନାହିଁ ଦେଖିଦବା। ଦୁଇରେ ବିଭାଜନ କଣ ହେଲା ବାବା? ହଁ, ସାରଣୀ କର, ଟେବୁଲ ଟାଣ। ନହେଲେ ମୁଁ ଯେମିତି ଦେଖୁଛି ଠିକ ଭୁଲ ମାରିଦେଲେ ବି ହବ ଯେ ଦୁଇ ଦ୍ଵାରା ନୁହଁ। ଠିକ କାହିଁ, ଠିକ ଭୁଲ କାହିଁ? ହୁଁ, ଦୁଇ ଦ୍ଵାରା ବିଭାଜ୍ୟ ହବନି। ମନେ ରଖିଥାଅ, ଦୁଇ ଦ୍ଵାରା ସେତେବେଳେ ବିଭାଜ୍ୟ ହବ ଯେତେବେଳେ କି ତାର ଏକ ଘରେ 0, 2, 4, 6, 8 ଥିବ। ଅଛି କି ଏଠି? ନାହିଁ ନା, ଦୁଇ ଦ୍ଵାରା ବିଭାଜ୍ୟ ନୁହଁ। ଦେଖ, ତିନି ଦ୍ଵାରା ବିଭାଜ୍ୟ ହଉଛି ନା ନାହିଁ? ହଉଛି। ଚାରି ଦ୍ଵାରା ହବନି। ଚାରି ଦ୍ଵାରା ହଉଛି? ଚାରି ଦେଇଛି ନା ଏଠି? ନାଇଁ, ଚାରି ଦେଇନି। 2, 5, 8, 3। ତ ଚାରି ଦରକାର ନାହିଁ ଆମକୁ, ଚାରି କରିବାନି। ପାଞ୍ଚ ଦ୍ଵାରା ହଉଛି କି? ହବନି। ପାଞ୍ଚ ଦ୍ଵାରା କେତେବେଳେ ହବ? ଯଦି ଏକ ଘରେ 0 ଆଉ 5 ଥିବ। ନାହିଁ ତ ପାଞ୍ଚ ଦ୍ଵାରା ହବନି। ଆଉ କାହା ଦ୍ଵାରା କହିଛି? ଆଠ ଦ୍ଵାରା ହଉଛି? କେତେ ଆସିଲା ଭାଗଫଳ? ଆଠ ଦ୍ଵାରା ବିଭାଜ୍ୟ କଲା କଣ ଭାଗଫଳ କେତେ ଆସିଲା କୁହ? କୁହ। କିଏ କହୁଥିଲେ ଆଠ ଦ୍ଵାରା ବିଭାଜ୍ୟ ହଉଛି, ସେ କହିବେ ଆଠ ଦ୍ଵାରା ଭାଗ କଲା କଣ 849କୁ ଭାଗଫଳ କେତେ ଆସିଲା, ଆଉ ଭାଗଶେଷ ଶୂନ ଆସିଲା କି? ଶୂନ ଆସିଲେ ଯାଇ ଗୋଟେ ସଂଖ୍ୟାଟେ ବିଭାଜ୍ୟ ବୋଲି କହିବା। କୁହ। କଣ କିଏ କହୁଥିଲେ କହୁନ? ହୁଁ, ଆଠ ଦ୍ଵାରା ବିଭାଜ୍ୟ ହଉନି। ସେମିତି ଅନ୍ୟ ଯାକ, ହଁ ମାମା, ସେମିତି ଅନ୍ୟ ଯାକ 5 ନମ୍ବର କରିପାରିବ ନା? 22। 5 ନମ୍ବର ଅନ୍ୟ ଯାକ କରିଦବ। ଆମେ 6 ନମ୍ବରକୁ ଯିବା। 6 ନମ୍ବର ଦେଖ, 6 ନମ୍ବର ଦିଅ। 6 ନମ୍ବର ସେମିତି ଦେଇଦେଲା। ଏଠି କଣ ଦେଇଛି? ଫାଷ୍ଟ ଦେଇଛି ଭାଜକ, ଭାଗଫଳ, ଭାଗଶେଷ ଦେଇଛି, ଭାଜ୍ୟ କାଢିବାକୁ କହିଛି। ଏଇଟା ତ ଏମିତିଆ ତ କରିଛେ ଆମେ, କୋଉଠି କରିଛେ? 4 ନମ୍ବରରେ କରିଛେ। ତେଣୁ ଆମେ କୋଉଟା କରିବା? ଏଇଠି ଗୋଟେ ଭାଜ୍ୟ ଦେଇଦେଇଛି, ଭାଜକ ଦେଇଦେଇଛି, ଭାଗଫଳ ଭାଗଶେଷ ବି କାଢି ହବ। ଗୋଟେ କୋଉଟା କରିଦବା ଧୀରେ। ଦେଖ, ଫାଷ୍ଟଟା କରିଦବା। ଫାଷ୍ଟଟା ହଁ କରୁଛି। ଫାଷ୍ଟରେ ଭାଜକ କେତେ ଦେଇଛି ଦେଖିକି କୁହ। 57। ହଉ, ଭାଗଫଳ 7, ଭାଗଶେଷ 15। 15। ହୁଁ, ଭାଜ୍ୟ କେତେ? କଣ କରିବା? 57 7 ମିଶାଣ ମିଶାଣ 15 ଗୁଣ 399। 399 ମିଶାଣ କେତେ ଆସିବ?
414। Very good. କଣ କହିଲ? ମୁଁ ଦେଖି, ମୁଁ ଯେମିତି ଲେଖୁଛି ସେମିତି ଲେଖିଦିଅ, ଆଉ ଟେବୁଲ କର। ସେମିତି ଆଉ ଗୋଟେ ତଳଟା ଦେଖିଦବା କଣ ଦେଇଛି। ତାପରଟା ସେକେଣ୍ଡଟା କଣ କାଢିବାକୁ ଅଛି? ଭାଗଫଳ ଭାଗଶେଷ। ହୁଁ, ଭାଜ୍ୟ କେତେ? ଭାଜ୍ୟ 7। 751। ଭାଜକ? ଭାଜକ 7। ତ କରିଦିଅ, ହରଣ କର। କେତେ ଦେଲା? 7 ହରଣ 751। 7 1 7। ତମେ କର, ନିଜେ କର, କିଛି ଅସୁବିଧା ନାହିଁ। ମତେ ଟାଇପିଂ କଲାବେଳେ ଟାଇମ ଲାଗିବ ନା, ତମେ କର। ଓହ୍ଲେଇଲା ଏଠି 0, ଆସିଲା କେତେ? 5। 5 ଆସିଲା। କେତେ ହବ ଏବେ? କଣ ହବ? ଭଏସ ଅଫ୍ ରଖିବେ, ଘରୁ ଭଏସ ଆସୁଛି। ଏବେ କଣ ହବ କୁହ? ହାତ ଶୂନ୍ୟ ହବ, ତ ଶୂନ ପକେଇବା। ଶୂନ ହବ। ତାପରେ କେତେ ଓହ୍ଲେଇ ଯିବ? 5 ଓହ୍ଲେଇ ଯିବ। 1 ଓହ୍ଲେଇବ। ଏବେ କେତେ ଯିବ? 7। 7 କେତେ ଯିବ? 7 କାହିଁ ଆଉ ଯିବ? 7, 7, 7 ଅଷ୍ଟା ଯାଉଛି। 7 ଅଷ୍ଟା କେତେ? 56। 7 ସତା, 7 ସତା 49 ତ। ହୁଁ, ଏବେ 49 ଲେଖିଦିଅ। 49 ଲେଖିଲେ ଫେଡ଼ିଲେ କେତେ ଆସିବ? 2। ତ ଦିଅ, ଫେଡ଼ାଣ ଚିହ୍ନ ଦିଅ। 2। ଏବେ ତାହେଲେ ଭାଗଫଳ କେତେ? ଭାଗଫଳ ଭାଗଶେଷ, ଭାଗଶେଷ 102 ନା ଖାଲି 2? 2। ହୁଁ, ଲେଖ। ଯିଏ ଲେଖି ସାରିନାହାନ୍ତି ଲେଖ। 4 ଭାଗ ଶେଷ କେମିତି ହେଲା? ହଁ, ତ ଯିଏ 4 କହୁଛନ୍ତି, 4 କେମିତି ହେଲା କୁହ? କୁହେ କହୁନ, ଡରିବାରେ କିଛି ନାହିଁ, କୁହ। ହୁଁ, କର। ଆଉ ଉପରୁ ନେବି? ହଉ ହଉ, ଟିକେ ରୁହ। ଭାଗଶେଷ କିଏ 4 କହୁଥିଲା, କେମିତି ହବ କୁହ? ଭାଗଶେଷ ଦେଇ ଦେଇଛି। ହଉ ହଉ, ଦେଇ ଦେଇଛି ନା।
ହଉ, ଦେଖିଦବା କଣ ଅଛି। ଭାଗଫଳ 7, 9।